ବିଭିନ୍ନ ଗ୍ରାମରେ ଆପଣ ଦେଖିବେ, ଗୋଟେ ଗୋଟେ ଗ୍ରାମରେ 40ରୁ 50% ଲୋକମାନଙ୍କର ବିଭିନ୍ନ ପ୍ରକାର ଆଳ ଦେଖେଇକି, ଟ୍ୟାମ୍ପରିଂ ଦେଖେଇକି, ସବୁ ବାହାନା ଦେଖେଇକି ମିଟର ନିଜେ ଲଗାଉଛନ୍ତି, ନିଜେ ପରିବର୍ତ୍ତନ ସ୍ମାର୍ଟ ମିଟର ଲଗାଉଛନ୍ତି। ଯେଉଁ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ଯାହା ସାଧାରଣ ଲୋକ ଉପଭୋକ୍ତା ବିଲ୍ ଆସିବା କଥା, ତା'ର ଅଧିକରୁ ଅଧିକ ବିଲ୍ ଆସୁଛି ବୋଲି ସମସ୍ତେ ଜାଣିସାରିଲେଣି। କିନ୍ତୁ ଏହା କେବଳ ଲୋକମାନଙ୍କ ତଣ୍ଟି ଚିପିବା। ଯେଉଁ ସ୍ମାର୍ଟ ମିଟର ହେଉଛି, ସାଧାରଣ ଲୋକମାନେ ତଣ୍ଟି ଚିପି ଟଙ୍କା ଆଦାୟ କରିବା ମିଟର ହେଉଛି ସ୍ମାର୍ଟ ମିଟର, ଯେଉଁଥିରେ ସାଧାରଣ ଲୋକମାନେ ଚାହୁଁନାହାନ୍ତି। କିନ୍ତୁ ଲୋକମାନଙ୍କ ଘରେ ପଶିକି ନ ଜଣେଇକି ସ୍ମାର୍ଟ ମିଟରକୁ ଚେଞ୍ଜ କରିବା ଏବଂ ସାଧାରଣ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଫାଇନ୍ ପକାଇକି ଟଙ୍କା ଆଦାୟ କରିକି, ସ୍ମାର୍ଟ ମିଟର ଲଗେଇ ଟଙ୍କା ଆଦାୟ କରିବା, ଏହାକୁ ଆମେ ବିରୋଧ କରୁଛୁ। ଏବଂ ଏହାକୁ ନେଇ ପୂର୍ବରୁ ଦାବି କରାଯାଇଛି, ବିଭିନ୍ନ ଉପଭୋକ୍ତାମାନେ କଲେକ୍ଟରକୁ ଦାବି କରାଯାଇଛି। କିଛି ଦିନ ପୂର୍ବରୁ ପୁରୀ ଜିଲ୍ଲାରେ କଲେକ୍ଟର ପାଖକୁ ଦାବି କରାଯାଇଥିଲା, ଏବେ ସମ୍ବଲପୁର ୟା ଉପରେ ପ୍ରତିବାଦ କରାଯାଇଥିଲା। କିନ୍ତୁ ସରକାର ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏବଂ ମନ୍ତ୍ରୀଙ୍କ ଯେଉଁ ଉତ୍ତର ଦେଇଛନ୍ତି, ମନ୍ତ୍ରୀ ଯେଉଁ ମିଡ଼ିଆ ଗଣମାଧ୍ୟମରେ କହିଛନ୍ତି ସୁଇଚ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି, ସ୍ମାର୍ଟ ମିଟର ହେଉଛି ଭାରତ ସରକାରଙ୍କର ନିର୍ଦ୍ଦେଶରେ କରାଯାଇଛି, ଏହା ଗୋଟେ ହାସ୍ୟାସ୍ପଦ କଥା। କାରଣ ଏହା ଏଥିପାଇଁ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସାଧାରଣ ଲୋକମାନଙ୍କ ଟଙ୍କାକୁ ଶୋଷିବା କାମକୁ ଟାଟା କରୁଛି। ଏହା ନିହାତି ବନ୍ଦ ହେବାର ଆବଶ୍ୟକତା ଅଛି। କାରଣ ପ୍ରତ୍ୟେକ ଗ୍ରାମରେ ଦେଖିବେ 40ରୁ 50% ଲୋକଙ୍କ ଘରେ ସ୍ମାର୍ଟ ମିଟର। ଏତେ ଟଙ୍କା ମିଟର କେମିତି ଖରାପ ହେଉଛି? ତମେ ତ ମିଟର ଦେଉଛ, ତମ ମିଟର କେମିତି ଖରାପ ହେଇଯାଉଛି? କେବଳ ଟଙ୍କା ଶୋଷଣ କରିବା ଗୋଟେ ବାଟ ହେଉଛି ସ୍ମାର୍ଟ ମିଟର ଲଗେଇ ଆଦାୟ କରିବା।